ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଆଜି 17ତମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ବିଶେଷ କରି ଏ ଶୁଣାଣିକୁ ଅନେକ ଦିବ୍ୟାଙ୍ଗ ଆସିଥିଲେ ଏବଂ ପାଖକୁ ଯାଇ ଅଭିଯୋଗ ଶୁଣିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଯାହାର ସଂଖ୍ୟା ଥିଲା 25ରୁ 30। ଏସବୁ ଉପରେ ତୁରନ୍ତ ପଦକ୍ଷେପ ନେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି 1000 ପଞ୍ଜୀକୃତ ଅଭିଯୋଗରୁ ପ୍ରାୟ ୭୦୦ ଅଭିଯୋଗର ସମାଧାନ ପାଇଁ ଚେଷ୍ଟା କରାଯାଇଛି। ପୂର୍ବରୁ 16ତମ ପାଳିରେ ୧୪୦୫୪ଟି ଅଭିଯୋଗ ମଧ୍ୟରୁ ୧୩୧୬୯ଟି ଅଭିଯୋଗର ସଫଳତମ ସମାଧାନ କରାଯାଇଛି।
ଚଳିତ 2026 ବର୍ଷରେ ଦ୍ୱିତୀୟ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ଥାୟୀ ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ପ୍ରଥମ ଥର ହେଉ କି ଏକାଧିକ ଥର କିମ୍ବା ବ୍ୟକ୍ତିଗତ ହେଉ କି ସାମୂହିକ ଅଭିଯୋଗ, ସମସ୍ତ ଅଭିଯୋଗକାରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ଇଏ ହେଉଛନ୍ତି କେନ୍ଦ୍ରାପଡ଼ାର ବାପା ଛେଉଣ୍ଡ ସତ୍ୟଜ୍ୟୋତି ମିଶ୍ର। ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ଚାକିରି ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି। କୋଭିଡ ବେଳେ ଡ୍ୟୁଟି ସମୟରେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ସତ୍ୟଙ୍କ ସହ ଅନେକ ମା ବାପା ଛେଉଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇଛନ୍ତି। ଇଏ ହେଉଛନ୍ତି ଭୁବନେଶ୍ୱର ଭରତପୁରର ଦିବ୍ୟାଙ୍ଗ ସୀମାଞ୍ଚଳ ବିନ୍ଧାଣୀ। 4 ବର୍ଷ ହେଲା ଉଜ୍ଜଳା ଗ୍ୟାସ୍ ପାଇଁ ଆବେଦନ କରିଛନ୍ତି, କିନ୍ତୁ ମିଳିନାହିଁ। ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ଉଜ୍ଜଳା ଗ୍ୟାସ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଜଟଣୀରୁ ପ୍ରଥମ ଥର ପାଇଁ ଦିବ୍ୟାଙ୍ଗ ଆଦିକନ୍ତ ସାହୁ ଭତ୍ତା ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦୁଃଖ ଜଣାଇଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏ କାର୍ଯ୍ୟକ୍ରମ ହେଉଛି ଆଜି 17ତମ ଜନଶୁଣାଣି। ଏ 17ତମ ଜନଶୁଣାଣିରେ ଆଜି ଲୋକମାନଙ୍କର ସାରା ଓଡ଼ିଶା ପ୍ରଦେଶର ଏବଂ ବିଶେଷ କରିକି ଏ ପାଖ ଅଞ୍ଚଳରୁ ବି ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସିଥିଲେ। ସେମାନଙ୍କର ଅଭିଯୋଗ ଆମେ ଶୁଣିଥିଲୁ। ବିଶେଷ କରିକିରି ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେ ଦିବ୍ୟାଙ୍ଗମାନଙ୍କୁ ପ୍ରଥମରେ ତାଙ୍କ ପାଖକୁ ଯାଇ ତାଙ୍କର ଅଭିଯୋଗ ଶୁଣିବା ଏବଂ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା। ଏମିତି ପ୍ରାୟ ଆଜି 25-30ଟି କେସ୍ ଆସିଥିଲା ଏବଂ ତା ଉପରେ ତୁରନ୍ତ ଆକ୍ସନ୍ ନେବା ପାଇଁ କିଛି ପେସେଣ୍ଟକୁ ମେଡ଼ିକାଲକୁ ନେଇକରି ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ପ୍ରୋସେସ୍ କରାଯାଇଛି ଆମ୍ବୁଲାନ୍ସ ଜରିଆରେ।
ଆମେ ବାରମ୍ବାର ଆସୁଛୁ। ଆମର ଦାବି ଗୋଟିଏ ଯେ ଆମର 1990 ରୁଲ୍ରେ ଆମ ସମସ୍ତଙ୍କୁ ଚାକିରି ଦିଆଯାଉ। 2020ରେ ଯେଉଁ ରୁଲ୍ଟା ଥିଲା ସେଇଟାକୁ ଉଚ୍ଛେଦ କରାଯାଉ। ଆମେମାନେ ବହୁତ ବାଟରୁ ଦୌଡ଼ିକି ଆସୁଛୁ, ବହୁତ ଆଶା ନେଇ ଆସୁଛୁ। ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ସରକାରଙ୍କ ଉପରେ ଆମର ଭରସା ବି ଅଛି। ଆମେ ବହୁତ ଦୁଃଖରେ, ଆମେ ବହୁତ ଆଶାରେ ଆସିଛୁ। ଆମେ ଚାହୁଁଛୁ ସରକାର ଆମ ଦାବି ଶୁଣନ୍ତୁ, ଆମକୁ ଟିକେ ନଜର ଦିଅନ୍ତୁ, ଆମ କଥା ଟିକେ ରଖନ୍ତୁ। 1990 ରୁଲ୍ରେ ଆମକୁ ସାମିଲ କଲେ ଆମେ ବହୁତ ଉପକୃତ ହେବୁ।
ମୋର ଆଜ୍ଞା ଉଜଲା ଗ୍ୟାସ୍ 4 ବର୍ଷ ହେଲା ଆସିନି ଆଜ୍ଞା। ଅଫିସ୍ ଯାଉଛି ଆଉଛି, କହୁଛି ଦେବି ଆଜ୍ଞା, ଦେବି ଆଜ୍ଞା, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି, 4 ବର୍ଷ ହେଲାଣି ଆଜ୍ଞା। କହିଲେ ହଁ କରିଦେବା ବୋଲି କହିଲେ, ହଉ ଦେଖିବା କରିଦେବା।
ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ଥାନାରେ ଗୃହରକ୍ଷୀଙ୍କୁ କରାଯାଉଥିବା ଦୁର୍ବ୍ୟବହାର ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି। ଥାନାରେ ତାଙ୍କୁ ଉଚିତ ସମ୍ମାନ ମିଳୁନାହିଁ, ଘରୋଇ କାମରେ ନିୟୋଜିତ କରାଯାଉଥିବା ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ତେଣୁ ତାଙ୍କ ଉପରେ ହେଉଥିବା ଜୁଲମକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି।
ସିଏମ୍ ସାର୍ ଯେଉଁ ମୋତେ ଆମ ଏସ୍ପି ସାର୍ଙ୍କ ମାଧ୍ୟମରେ ଆଣିବା ପାଇଁ କହିଥିଲେ, ଆଉ ହିମାଂଶୁ ଶେଖର ସାହୁ ଯିଏ ଆମର ଧର୍ମଶାଳା ଏମ୍ଏଲ୍ଏଙ୍କ ମାଧ୍ୟମରେ ଆଣିବା ପାଇଁ ଯାଉଥିଲେ, ସେମାନେ ମୋତେ ଆଣିବା ପୂର୍ବରୁ ଡିଜି ସାର୍ ମଧୁପାଟଣା ଆଇଆଇସି ବରି ଆଇସି ଲଗେଇକି ମୋତେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ନାଁ କହିକି ଘରୁ ମିଛରେ ଆଣିଲେ, କିନ୍ତୁ ମୋତେ ଆଣିକି ରାତି ରାତି ଫରୱାର୍ଡ଼ କଲେ। ସିଏମ୍ ସାର୍ଙ୍କ ପାଖକୁ ଆମକୁ ଛାଡ଼ୁନାହାନ୍ତି। ଆମେ ଯେଉଁ ଆମର ଉପରିସ୍ଥ ଅଧିକାରୀ ଥିଲେ ପୋଲିସର, ତା ସହିତ ଆମ ସଚିବ ସାର୍ ଥିଲେ, ଆମେ ତାଙ୍କୁ ଦେଇକି ଆଇଲୁ। ଆମେ କହିଦେଇକି ଆଇଛୁ ଏ କଥା। ମୁଁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ବି ଲେଖିକି ଦେଇଛି, କିନ୍ତୁ ତାର କୌଣସି କାର୍ଯ୍ୟକାରୀ ହେଉନି। ଯଦି ନହେଲା, ଆଉ ଯଦି ଆମେ ଏତେ ଭଲ ସରକାର ପାଇକି ସିଏ ତାଙ୍କ କାମ କରୁଛନ୍ତି, କିନ୍ତୁ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଉଛନ୍ତି ସେମାନେ ତାଙ୍କୁ ହସରେ ଉଡ଼େଇ ଦେବା ସହିତ ସମାନ।
ବିଶେଷ କରି ଶୁଣାଣିରୁ ଅନେକ ଦିବ୍ୟାଙ୍ଗ ଆସିଥିଲେ ଏବଂ ପାଖକୁ ଯାଇ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ସଂଖ୍ୟା ଥିଲା ୨୫ରୁ ୩୦। ଏସବୁ ଉପରେ ତୁରନ୍ତ ପଦକ୍ଷେପ ନେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି 1000 ପଞ୍ଜୀକୃତ ଅଭିଯୋଗରୁ ପ୍ରାୟ ୭୦୦ ଅଭିଯୋଗର ସମାଧାନ ପାଇଁ ଚେଷ୍ଟା କରାଯାଇଛି। ପୂର୍ବରୁ 16ତମ ପାଳିରେ ୧୪୦୫୪ଟି ଅଭିଯୋଗ ମଧ୍ୟରୁ ୧୩୧୬୯ଟି ଅଭିଯୋଗର ସଫଳତମ ସମାଧାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।